ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ, ଛଅ ପରିବାରର ସର୍ବସ୍ୱ ଜଳିଗଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପୁରୁଣା ବଜାର ପାଢ଼ୀସାହି ମୁସଲମାନ ବସ୍ତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁବାର ସକାଳ ପ୍ରାୟ 10ଟା ବାଜି 30 ମିନିଟ୍ ସମୟରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ଫାଟିଯାଇ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଚାଳ ଛପରର ପ୍ରାୟ 20 ଫୁଟ ଉପରକୁ ଉଡ଼ିଯାଇଥିଲା। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଅଧିକ ଥିବାବେଳେ ଜଣେ ପୁରୁଷ ଓ ଦୁଇ ଜଣ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ବର୍ଷା ସତ୍ତ୍ୱେ ନିଆଁର ବେଗ ଥମିବାର ନାଁ ଧରୁନଥିଲା। ପ୍ୟାରା ସାହାଜୀ, ମୁର୍ଶିଦ ସାହାଜୀ, ଝଡ଼ିଆ ସାହାଜୀ, ହାକିମୁଦ୍ଦିନ ଖାଁ, କୈଶୋର ଶାହ ଓ ଜରାବିବିଙ୍କ ପ୍ରାୟ 8 ବଖରା ଗୃହ ଭସ୍ମୀଭୂତ ହୋଇଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ଛଅଟି ପରିବାର ସର୍ବସ୍ୱାନ୍ତ ହୋଇସାରିଥିଲେ। ପୀରହାଟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କଠାରୁ ଅଗ୍ନିକାଣ୍ଡର କାରଣ ପଚାରି ବୁଝିବା ସହିତ କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ତେବେ ଖଟିଖିଆ ଗରିବ ଶ୍ରେଣୀର ଏହି ବିପନ୍ନ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ଭଦ୍ରକରୁ ରମେଶ ପାଗଳ, ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।